ହରି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେत्। बोलिए सियावर रामचंद्र की महावीर हनुमान की उमापति महादेव की
जय, जय, जय। ପରମାରାଧ୍ୟ ପ୍ରାତସ୍ମରଣୀୟ ଚିର ନିତ୍ୟ ବନ୍ଦନୀୟ ସେଇ ଜଗତର ନାଥ ଜଗନ୍ନାଥଙ୍କର ପାଦ ପଦ୍ମରେ ଆମର ଏଇ ହରିଓମ ସଙ୍ଗୀତ ପରିବାର ତରଫରୁ ଅନନ୍ତ କୋଟି ଦଣ୍ଡବତ। ସୁଧୀ ଦର୍ଶକ ବୃନ୍ଦ, ଏଇ ପବିତ୍ର କାର୍ତ୍ତିକ ମାସ ଯୋଉଟାକି କୁମାର ମହୋତ୍ସବ ସୁଅବସରରେ ଆଜି ଆପଣମାନଙ୍କୁ ଭେଟି ଦେବୁ ନାଗପାଳ ବିରଚିତ କାର୍ତ୍ତିକ ମାହାତ୍ମ୍ୟ ବା କାର୍ତ୍ତିକ ପୁରାଣ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍तं येन ଚରାଚରं, ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ନେତ୍ରୋନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶୁକ୍ଲାମ୍ବରं ଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं, ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧେୟ ବସିଷ୍ଠାୟ ନମୋ ନମଃ। बोले सियावर रामचंद्र की महावीर हनुमान की उमापति महादेव की
जय, जय, जय।
कार्तिक पुराण अथ प्रथम अध्याय। बोलो आनंद एक बार। ଦେବ ଶର୍ମା ଚନ୍ଦ୍ରହୋତ୍ର ମୋକ୍ଷଣ। ନମସ୍ତେ ନମସ୍ତେ ପ୍ରଭୁ ଦେବ ଦାମୋଦର, ଶରଣ ସୋଦର ନାଥ କମଳାଙ୍କ ବର। ଅଶେଷ ବ୍ରହ୍ମାଣ୍ଡ ନାଥ ପ୍ରଭୁ ଜଗଜ୍ୟୋତି, ଜଗତ ବନ୍ଦନ ପ୍ରଭୁ ଅଗତିର ଗତି। ଆରତ ଭଞ୍ଜନ ଦୀନ ଜନ ପରିତ୍ରାଣ, ତବ ଅଭୟ ପଙ୍କଜେ ପଶୁଛି ଶରଣ। ସୁରସିଦ୍ଧ ମୁନି ଆପଣଙ୍କ ପାଦ ଧ୍ୟାଇ, ଚନ୍ଦ୍ର ଚନ୍ଦ୍ରାକେ ଅମର ହୋଇଛନ୍ତି ରହି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ,
ଦିନ କରିଅଛି ଆଶ, ଶରଣ ପଶୁଛି ହୀନ ନାକ ପାଳ ଦାସ। ଶୂଦ୍ର କୂଳେ ଜନ୍ମ ମୋର ଅଳପ ବୟସ, ସଂସାର ବନ୍ଧନେ ପଡ଼ି ମରୁଛି ଅବଶ୍ୟ। କର୍ମ ଜଞ୍ଜାଳେ ପଡ଼ି ସମୟ ଯାଏ ବହି, ସ୍ୱଭାବେ ଅଧମ ଧର୍ମ କର୍ମ ନ ଜାଣଇ। ଆକୁଳ ମନରେ ବସି ବିଚାର ଚିତ୍ତେ,
ଜୟ ହୋ।
ସାଗରୁ ତରି ହେବଇ କେମନ୍ତେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ହେ ଦୁର୍ବାଦଳ ଶ୍ୟାମ।
ବୋଲେ ସିଆବର ରାମଚନ୍ଦ୍ର କି ତେଣୁ ଆପଣଙ୍କ ପାଦେ ଶରଣ ପଶୁଛି, କାରଣ କରିବ ବୋଲି ଆଶା କରିଅଛି।
ଜୟ।
ଦାସ ପଣେ ଆପଣଙ୍କ ନିକଟରେ ମତେ ରଖିବ ବୋଲି ଭରସା କରିଅଛି ଚିତ୍ତେ। ତବ ପାଶେ ରହି ହରି ନାମାମୃତ ଗାଇ ଲଭିବି ପରମ ପଦ ନାକ ପାଳ କହି। ଭରସା କରୁଛି କୃଷ୍ଣ ଲୀଳାର ସଂସାର, ପଦ ଛନ୍ଦେ ଆଣିବି ଯେ ଆଶା ମୋହର। 12 ମାସ ମଧ୍ୟରେ କାର୍ତ୍ତିକ ମାସ ସାର, କାର୍ତ୍ତିକ ସ୍ନାନରେ ମିଳେ ବୈକୁଣ୍ଠପୁର। ସେ କାର୍ତ୍ତିକ ସ୍ନାନ ବିଧି ଶୁଣ ପରିମାଣି, ପଦ୍ମ ପୁରାଣ ଉତ୍ତର ଖଣ୍ଡେ ଯେଉଁ ବାଣୀ। କାର୍ତ୍ତିକ ସ୍ନାନ କରନ୍ତେ ପାପ ଯାଏ ନାଶ, ଇହ ଜନ୍ମେ ସୁଖ ଅନ୍ତେ ବୈକୁଣ୍ଠେ ବାସ। ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତ ହୁଅଇ, ବଂଶ ବୃଦ୍ଧି ହୁଏ, ରୋଗ ଶୋକ ନ ଆସଇ। ଗୋରୁ ହତ୍ୟା, ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା ଦୋଷ, କାର୍ତ୍ତିକ ସ୍ନାନ କରନ୍ତେ ପାପ ଯାଏ ନାଶ। ଗ୍ରହ ନକ୍ଷତ୍ର ଦୋଷ ଆଦି ସବୁ ହୁଏ ଦୂର, କାର୍ତ୍ତିକ ସ୍ନାନର ଫଳ ଏମନ୍ତ ପ୍ରକାର। ଶରୀର ସକଳ ପାପ ଯାଏ ଭସ୍ମ ହୋଇ, କାର୍ତ୍ତିକ ସ୍ନାନ ଯେଉଁ ଜନ ଯେ କରଇ। ସେ କଥାକୁ ସାଧୁ ଜନେ ଶୁଣ ଶ୍ରୁତି ଦେଇ, ପଦ ଛନ୍ଦ କରି କିଛି ବଖାଣ କରଇ। ଅମୃତ ସମାନ କୃଷ୍ଣ ଲୀଳାର ସମୃତ, ଶୁଣି କରି ସାଧୁ ପାଅ ମୁକ୍ତି ପଥ। ଛୋଟ ମୁହେଁ ବଡ଼ କଥା ପଦେ ଦେଇ କହି, ଏତେ ମୋର ଦୋଷା ଦୋଷ ନ ଧରିବ କେହି। କବି କୁଳ ଜନନୀ ଗୋ ମତେ ଦୟା କର, ଗୋଳ ପଛ ପୁଅ ମୁଇଁ ଅଟଇ ତୋହର। ଜୟ ରାମ ଜୟ ରାମ
ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ମୋ ପରି ଶୋକ ଯଦି କବି କୃତ କଲେ, ଚନ୍ଦ୍ର ସୂର୍ଯ୍ୟ ପଡ଼ି କି ନ ଯିବେ ଧରା ତଳେ।
ଜୟ ରାଧେ।
ଏଥୁ ଅନ୍ତେ ଶୁଣ ଜନେ ଦେଇ ଶ୍ରୁତି ପଥ, ଅମୃତ ସମାନ ଅଟେ କୃଷ୍ଣ ଲୀଳାମୃତ। ପୂର୍ବେ ନୈମିଷାରଣ୍ୟେ ସର୍ବ ଋଷିଗଣ, ସୁତ ମୁନିଙ୍କି ପୁଛିଲେ କୃଷ୍ଣର ସଗୁଣ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ହେ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଆହେ ସୁତ ମୁନି ତୁମ୍ଭେ ଅନୁଗ୍ରହ କରି, କୃଷ୍ଣ ଲୀଳାର କଥା କହିବ ବିସ୍ତାରୀ। ତୀର୍ଥବ୍ରତ ଜପ ତପ ଯଜ୍ଞ କର୍ମ ଯେତେ, ଆସନ ଯେ ପାଦାସନ ସାଧନ ସହିତେ। ଯହିଁରେ ପରମ ଗତି ଲଭନ୍ତି ମନୁଷ୍ୟ, ସେ କଥା କହିଣ ମୁଁ ମନ କର ତୋଷ।
ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ହେ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଅଶେଷ ଜନ୍ମ ବନ୍ଧନ ନାଶ ହୋଇ କିପରି, କାହାକୁ ଭଜିଲେ ଭବ ସଂସାରୁ ନିସ୍ତରି। ଏମନ୍ତ ଯହିଁ ଧର୍ମରେ ଥିବ ମୁନିବର, ସେ କଥା କହିଣ ଆମ୍ଭ ମନ ଶାନ୍ତି କର। ସୁତ ଉବାଚ। କହୁଛନ୍ତି ସୁତ ମୁନି, ଶୁଣ ମୁନି ଗଣ, ସଂକ୍ଷେପେ କହିବା ମୋକ୍ଷ ଧର୍ମର ବିଧାନ। ପଦ୍ମ ପୁରାଣ ଉତ୍ତର ଖଣ୍ଡେ ଯେଉଁ ବାଣୀ ବ୍ୟାସଙ୍କ ମୁଖରୁ ଆମ୍ଭେ ଯାହା ଅଛୁ ଶୁଣି। ବିଷ୍ଣୁ ଯାହା ବ୍ୟାସ ତାହା ନୁହନ୍ତି ଅଭିନ୍ନ, ଯେହୁ ବିଷ୍ଣୁ ସେହୁ ବ୍ୟାସ ଜାଣ ମୁନିଗଣ। ସେ ବ୍ୟାସଙ୍କ ମୁଖରୁ ଯାହା ହୋଇଛି ବାହାର, କାର୍ତ୍ତିକ ବ୍ରତ ଯେ ବ୍ରତ ମାନଙ୍କର ସାର। ଯେ ବଣ କାର୍ତ୍ତିକ ସ୍ନାନ ବିଷ୍ଣୁ ହନ୍ତି ତୋଷ, ଶିବ ସହିତ ସନ୍ତୋଷ ସକଳ ତ୍ରିଦୋଷ। କାର୍ତ୍ତିକ ସ୍ନାନ ସର୍ବ ପାପ ହୁଏ ଦୂର, ମୁକତି ଲଭନ୍ତି ଯେ ସକଳ ନାରୀ ନର। କାର୍ତ୍ତିକ ସ୍ନାନ କରନ୍ତେ ପାପ ନାଶ ଯାଇ, ରୋଗ ଶୋକ ଜରା ବ୍ୟାଧି କିଛି ନ ବାଧଇ। ସକଳ ତୀର୍ଥର ଫଳ ହୁଅଇ ପ୍ରାପ୍ତ, ଧନ ଜନ ଗୋପଲକ୍ଷ୍ମୀ ହୁଅଇ ବର୍ଦ୍ଧିତ। ଇହ ଜନ୍ମେ ସୁଖନ୍ତେ ବୈକୁଣ୍ଠେ ଯାଇ, କହେ ନା କପାଳ କେବେ ଅନ୍ୟଥା ନୁହଇ। ସେ କଥାକୁ ମୁନି ଗଣ ଶୁଣ ଦେଇ ମନ, ସଂକ୍ଷେପେ କହିବା କୃଷ୍ଣ ଲୀଳାର ବିଧାନ। ପୂର୍ବେ ଏକ ଦିନେ କୃଷ୍ଣ ସତ୍ୟା ସଙ୍ଗେ ଧରି ଗରୁଡ଼ ଆରୋହୀ ଗଲେ ଦିଗ ବିଜେ କରି। ସତ୍ୟଭାମାଙ୍କର ଇଚ୍ଛା ହୁଏ ଯେଉଁ ସ୍ଥାନ, ସେ ସ୍ଥାନକୁ ଚଳିଯାନ୍ତି ବିନତା ନନ୍ଦନ। ବିବିଧ ପ୍ରକାରେ ଦୁହେଁ କଥା ଭାଷା ହୁଅନ୍ତି, କୋମଳ ବଚନେ କୃଷ୍ଣ ସତ୍ୟାକୁ ଭାସନ୍ତି। ଏହିପରି ଚତୁର୍ଦ୍ଦଶ ପୁର ଭ୍ରମି ଗଲେ, ଉତ୍ତମ ସ୍ଥାନ ଯେତେକ କିଛି ନ ଛାଡ଼ିଲେ। ନାନା ସ୍ଥାନକୁ ଦେଖିଣ ସକ୍ରାଜିତ ବାଳି, ସ୍ୱାମୀଙ୍କି ବୋଲନ୍ତି ପ୍ରଭୁ ନିସ୍ତାର ପାଇଲି। ଏତେ ବୋଲି କୃଷ୍ଣ ନାମ ଘୋଷଣା ମୁଖରେ କୃତକୃତ୍ୟ ହେଲେ ଦେବୀ କର ଯୋଡ଼ି ଶିରେ ସତ୍ୟଭାମା ଉବାଚ। ପତିଙ୍କ ଚରଣ ଧରି ସକ୍ରାଜିତ ଜେମା, ଶରଣ ପଶନ୍ତି ସ୍ୱାମୀ ଦୋଷ କର କ୍ଷମା। ଆହେ ଦେବ ଦୀନ ବନ୍ଧୁ କମଳ ଲୋଚନ, କରୁଣା ସାଗର ଭକତର ଭଗବାନ। ଅଗତିର ଗତି ତୁମ୍ଭେ ଅଟ ପ୍ରାଣପତି, ନ ଜାଣି ବୁଦ୍ଧ ଜନେ ଆଶ୍ରା କରିଛନ୍ତି। ଆପଣଙ୍କ ମହିମା ଯେ ଅଟେ ଅଗୋଚର, ମୁଁ କାହୁଁ ଚିହ୍ନିବି ପ୍ରଭୁ କି କରିବ ଛାର।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ହେ ଦୁର୍ବାଦଳ ଶ୍ୟାମ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ସ୍ଥିତି ଉତ୍ପତ୍ତି ପ୍ରଳୟ କରତା ଆପଣ, ତୁମ୍ଭ ତହୁଁ ସାଗରା ଜଗତ ଭିଆଣ। ଏ ନିତ୍ୟ ସଂସାର ଅଟେ ତବ ଖେଳା ଲୀଳା, ତବ ନାମ ଅଟଇ ଯେ ଭବ ସିନ୍ଧୁ ଭେଳା। ଯାହାକୁ ସଦୟ ତୁମ୍ଭେ ହୁଅ ନାରାୟଣ, ବିନା ଟପେ ବୈକୁଣ୍ଠେ କରଇ ଗମନ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ହେ ଦୁର୍ବାଦଳ ଶ୍ୟାମ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
16 ସହସ୍ର ବ୍ରଜ ନାରୀ କମଳା ଅଂଶରେ ଜନମି ମୁକ୍ତି ଲଭିଲେ ତବ ପ୍ରସାଦରେ। ଅଷ୍ଟପାଟ ବଂଶୀ ଯେ ରୁକ୍ମିଣୀ ଯେତେ ନାରୀ ମୁକ୍ତି ଲଭିଲେ ତବ ପାଦ ସେବା କରି। ଭଲ ରୂପେ ଜାଣଇ ମୁଁ ଏସବୁ ବିଷୟ, ଆପଣ ସର୍ବଦେବଙ୍କ ଦେବ କୃପାମୟ। ମୋ ଠାରେ ଆପଣଙ୍କ ଶ୍ରଦ୍ଧା ବହୁତ, ବିଶେଷରେ ଜାଣଇ ମୁଁ ଆହେ ପ୍ରାଣନାଥ। କେଉଁ ଜନମରେ କେତେ ତପ କରିଥିଲି, ତେଣୁ କରି ଏ ଜନମେ ତୁମ୍ଭଙ୍କୁ ପାଇଲି।
କେଉଁ ବ୍ରତ କଲି, କେଉଁ ତୀର୍ଥେ କଲି ସ୍ନାନ, କେବଣ କୂଳେ ମୋହର ହୋଇଥିଲା ଜନ୍ମ। ଏବେ ଆସି ଆପଣଙ୍କ ଅର୍ଦ୍ଧାଙ୍ଗିନୀ ମୁହିଁ, କେଉଁ ଦେବତାଙ୍କୁ ପୂଜି ମୁକ୍ତି ଲଭିବଇଁ? ସେହି କଥା ପ୍ରାଣନାଥ କହ ମୋ ଆଗର, ଶୁଣିବା ପାଇଁ ଦାସୀର ଶରଧା ଅପାର। କି ଭାବେ ଲଭିବି ତବ ପାଦ ପଦ୍ମ ଦୁଇ, ସଂକ୍ଷେପି କହିବ ନାଥ ଏ ଦାସୀ କି ପେ। ଶ୍ରୀ ଭଗବାନ ବାଚ। ପ୍ରିୟ ବାକ୍ୟ ଶୁଣିଣ କହନ୍ତି ଚକ୍ରପାଣି, ସଂକ୍ଷେପି କହିବା ଏବେ ଶୁଣରେ ମିତଣି।
ରାଧେ।
ଶୁଣିବା ପାଇଁ କି ଯେବେ ଶରଧା ତୁମ୍ଭର, କିବା ନ କହିବା ସଖୀ ତୁମ୍ଭରି ଆଗର। ତୁମ୍ଭର ପ୍ରିୟର କେତେ ଅପମାନ କଲେ, ତହୁଁ ଶତ ଧନୁକୁ ମୁଁ ବିନାଶିଲି ହେଳେ। ପାରିଜାତ ପୁଷ୍ପ ପାଇଁ ସ୍ୱର୍ଗ ପୁରେ ମୁହିଁ କିସ ବାନ କରିଛି ଆରେ ପ୍ରିୟ ସହି। ସମରେ ସର୍ବସୁରଙ୍କୁ ପରାସ୍ତ ମୁଁ କଲି, ସେ ସମରେ ନାସିର କର ଗଞ୍ଜି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ପା ଦଳ ଶ୍ୟାମ।
ସୁର ବୃକ୍ଷକୁ ପାଡ଼ି ରୋପିଲି ପୁରେ, ସେ ଅମର ବୃକ୍ଷ ଯେ ରହିଲା ମର୍ତ୍ତ୍ୟପୁରେ। ତୋ ଗର୍ଭେ ପୁତ୍ର ଜନମ ହେବାରୁ ସହି, ନାରଦ ମୁନିଙ୍କ ପାଦେ ସେବା କଲେ ମୁନି। ପ୍ରଦ୍ୟୁମ୍ନାଦି ଦଶ ପୁତ୍ର ତୋ ଗର୍ଭରୁ ଜାତ ହେଲେ, ଦ୍ୱାରିକା ନଗରୀ ଦିଶିଲା ଶୋଭିତ। ମୋହଠାରେ ତୁମର ଶରଧା ଅପାର, ମୁନି କି ତାହା ନ ଜାଣେ ଆରେ ରାମାବର।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ପା ଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ପା ଦଳ ଶ୍ୟାମ।
ବୋଲେ ସିଆବର ରାମଚନ୍ଦ୍ର କି। ଏବେ ତୁମ୍ଭ ପୂର୍ବ ଜନ୍ମ ଚରିତ କହିବା, ତୁମ୍ଭ ମନରୁ ସକଳ ସନ୍ଦେହ ନାଶିବା। ଉତ୍ତମ ସ୍ଥାନକୁ ଏବେ ଚାଲରେ ସୁମୁହିଁ, ସଂକ୍ଷେପେ କହିବା ତୁମ୍ଭ ପୂର୍ବ ଜନ୍ମ ଫେଇ। ଏତେ ବୋଲି ପତି ପତ୍ନୀ ଗରୁଡ଼ ପୃଷ୍ଠରେ ବସି ଯାତ୍ରା କଲେ ଶୁଭେ ଆକାଶ ମାର୍ଗରେ। ଦ୍ୱାରକାର ଉପବନେ ହୋଇଲେ ପ୍ରବେଶ, ଗରୁଡ଼ ପୃଷ୍ଠରୁ ଓହ୍ଲାଇଲେ ହୃଷିକେଶ। ଆଜ୍ଞା ଦେଲେ ଗରୁଡ଼କୁ ଯାଅ ନିଜ ପୁରେ, ପୁଣି ସୁମରଣା କଲେ ଆସିବ ସତ୍ୱରେ। କୃଷ୍ଣ ଆଜ୍ଞା ପାଇଣ ଗରୁଡ଼ ଚଲିଗଲା, ରମ୍ୟକ ଦ୍ୱୀପରେ ଯାଇ ଅଚିନ୍ତେ ରହିଲା। ସତ୍ୟଭାମା କର ଧରି ପ୍ରଭୁ ନାରାୟଣ କଳ୍ପବୃକ୍ଷ ତଳକୁ ଗମିଲେ ତତକ୍ଷଣ। ଏହି ସୁସଞ୍ଚ ସ୍ଥାନ ଯେ ସର୍ବ ସୁନିର୍ମଳ, ଅବସନ୍ତରେ ବହଇ ବସନ୍ତ ଅନୀଳ। ନିକଟରେ ପୁଷ୍କରଣୀ ସୁସଞ୍ଚ ଦିଶଇ, ସେ ପୁଷ୍କରଣୀର ଶୋଭା ମନ ନିଏ ମୋହି। ସେ ପୁଷ୍କରଣୀର ତଳେ ଅଛି କଳ୍ପତରୁ, କେତେ ଯୁଗ ଗଲାଣି ସେ ବହୁତ କାଳରୁ। ସେହି ତରୁ ତଳେ ସିଦ୍ଧ ହୁଏ ସର୍ବକାମ, ତେଣୁ ସେ ବୃକ୍ଷର ନାମ ଅଟେ କଳ୍ପଦ୍ରୁମ।
ମର୍କତର ବେଦୀ ତରୁ ତଳେ ପାୟସ ଭାର, ରକତ ବରନ ତରୁ କି ଉପମା ଦେବା। ଚନ୍ଦନ ବାସ ପରି ମହକି ଉଠଇ ବିବିଧ ପାଦ ପଲତା ବିରାଜି ଦିଶଇ। ସେ କଳ୍ପଦ୍ରୁମର ମର୍କତ ବେଦୀ ପରେ ବସିଲେ ନାରାୟଣ ସତ୍ୟା ସଙ୍ଗତରେ। ହସି କହନ୍ତି ପ୍ରିୟାକୁ ଚାହିଁ ଚକ୍ରପାଣି, ତୁମ୍ଭ ପୂର୍ବ ଜନ୍ମ କଥା ଶୁଣରେ ମିତଣୀ। ପୁଛା କଲ ଯେବେ ତାହା ମନ ଦେଇ ଶୁଣ, ସଂକ୍ଷେପରେ ସେ ସମସ୍ତ ଦେବା ବୁଝାଇଣ। ପୂର୍ବେ ସତ ଯୁଗ ଅନ୍ତେ ହିମାଳୟ ପ୍ରାନ୍ତେ, ଅପ୍ରିୟ ବଂଶୀ ବିପ୍ରେକ ଥିଲେ ଯୁଗତେ। ପୂର୍ବେ ସତ୍ୟ ଯୁଗ ଅନ୍ତେ ହିମାଳୟ ପ୍ରାନ୍ତେ, ଅତ୍ରେୟ ବଂଶୀ ବିପ୍ରେକ ଥିଲେ ଯୁଗତେ। ଦେବ ଶର୍ମା ବୋଲି ନାମ ତାଙ୍କର ଅଟଇ, ସକଳ ଗୁଣ ଚରିତ ତା ଦେହରେ ଥାଇ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ପୂର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ପୂର୍ବାଦଳ ଶ୍ୟାମ।
ଅକାଳେ ପତ୍ନୀ ତାହାର ମରଣ ଲଭିଲା, ସେ ବିପ୍ରର ଦୁହିତା ଗୋ କିଏ ଜାଣଥିଲା। ମାତୃହୀନା ଦୁହିତାକୁ ଯତ୍ନେ ବିପ୍ର ପାଳି ରଖିଥିଲା ବେଦ ଶର୍ମା ଶୁଣରେ ଚଇଳି। ଦେଖୁ ଦେଖୁ ସେ ଦୁହିତା ଯୁବତୀ ହୋଇଲା, ଏହା ଦେଖି ବେଦ ଶର୍ମା ମନେ ବିଚାରିଲା। ଦେଖୁ ଦେଖୁ ସେ ଦୁହିତା ଯୁବତୀ ହୋଇଲା, ଏହା ଦେଖି ଦେବ ଶର୍ମା ମନେ ବିଚାରିଲା। ସେ ଦୁହିତାକୁ ପ୍ରଦାନ କରିବି କାହାକୁ, ଏହି କଥା ଗୋଟି ବିପ୍ର ବିଚାରେ ମନକୁ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବୋଲେ ସିଆବର ରାମଚନ୍ଦ୍ର କି।
ଜୟ।
ଚନ୍ଦ୍ରଭଦ୍ର ନାମେ ବିପ୍ର କୁମାରକୁ ନେଇ ଦୁଇତା ପ୍ରଦାନ କଲା ନାନା ବିଦ୍ୟା ଦେଇ। ଦୁହେଁ ଦୁହିଁକି ସୁନ୍ଦର ଯୁବକ ଯୁବତୀ ଦେଖିକରି ଦେବ ଶର୍ମା ଆନନ୍ଦିତ ଅତି। ଝିଅ ଜ୍ୱାଇଁକି ଘେନି ସେ ବିପ୍ର ରହିଲା। ଏଥୁ ଅନନ୍ତରେ ସଖୀ ଶୁଣ ଯାହା ହେଲା। ଅନଳ ଅର୍ଚ୍ଚନା ଯେ ସମିଧ କାଷ୍ଠ ପାଇଁ ଦିନ ବିପ୍ର ବିନ୍ଧ୍ୟାଚଳେ ଗଲା ପଥ ବାଇ। ପତି ସଙ୍ଗେ ସେ ଦୁହିତା ବିନ୍ଧ୍ୟାଚଳେ ଗଲା, ସେହିଠାରେ ସଜନୀରେ ଯେଉଁ କୃତ୍ୟ ହେଲା। ଦୁହିତାକୁ ବସାଇଣ ସେ ବେନି ବ୍ରାହ୍ମଣ ସମିଧ କାଷ୍ଠ ଖୋଜନ୍ତି ବନରେ ପଶିଣ। ଅକସ୍ମାତ ରାକ୍ଷସ ତାକୁ ବାହୁଡ଼ିଲା, ସେ ବେନି ବିପ୍ରଙ୍କୁ ହତ୍ୟା କରି ଚାଲିଗଲା। ତତ୍କ୍ଷଣେ ମୋହରପୁର ଦୂତ ମାନେ ଗଲେ, ସେ ବେନି ବିପ୍ରଙ୍କୁ ରଥେ ବସାଇ ଆଣିଲେ। ବୈକୁଣ୍ଠ ଭୁବନେ ଆଣି କରିଲେ ହାଜର, ସେମାନେ ପରମ ଭକ୍ତ ଅଟନ୍ତି ମୋର। ସେ ବେନି ବିପ୍ରଙ୍କ କଥା ଶୁଣ ଆଗ ସତୀ ଭକ୍ତିରେ ସୂର୍ଯ୍ୟ ଦେବଙ୍କୁ ପୂଜୁଥିଲେ ନୀତି। ତେଣୁ ସେ ବେନିଙ୍କ ଠାରେ ସନ୍ତୋଷ ମୋହର, ଭକତର ଭଗବାନ ନାମ ଯେଣୁ ମୋର। ସକଳ ଜୀବର ଆତ୍ମା ଅଟଇ ଯେ ମୁହିଁ, ପର ଆପଣା ବିଚାର ମୋହଠାରେ ନାହିଁ। ସଂସାର ଅଟଇ ସଖୀ ମୋର ଖେଳ ଘର, ପଞ୍ଚଭୂତ ଆତ୍ମା ମୁହିଁ ସକଳ ଲୋକର। ଧର୍ମ ବଳେ ବେନି ବିପ୍ର ମୁକ୍ତି ପାଇଲେ, କୃତକୃତ୍ୟ ହେଲେ। ପଦ୍ମପୁରାଣ ଉତ୍ତର ଖଣ୍ଡର ଏ ବାଣୀ, ଭଣେ ନାକ ପାଳ ତରି ଯାଅ କନେ ଶୁଣି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ପୁରାଣେ ଶ୍ରୀକୃଷ୍ଣ ସତ୍ୟଭାମା ସମ୍ବାଦ ଦେବ ଶର୍ମା ଚନ୍ଦ୍ରହୃତ ମକ୍ଷଣ କଥନେ ଭକ୍ତନାଥ ପାଳକୃତି ନାମ ପ୍ରଥମ ଅଧ୍ୟାୟ। ବଲ ବୃନ୍ଦାବନ ବିହାରୀ ଲାଲ କି।
ଏହି ପବିତ୍ର କାର୍ତ୍ତିକ ମହାପୁରାଣ ଗ୍ରନ୍ଥର ଆଜି ପ୍ରଥମ ଅଧ୍ୟାୟର ଅବସାନ ଘଟିଛନ୍ତି। ଆସନ୍ତାକାଲି ଆପଣମାନେ ତାର ଦ୍ୱିତୀୟ ଅଧ୍ୟାୟ ଶ୍ରବଣ କରିବା ହେବେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ।
ରାଧେ, ରାଧେ, ରାଧେ। ଶ୍ୟାମ।